ଭୁବନେଶ୍ୱର ଲୋୟର ପିଏମଜିରେ ଶିକ୍ଷକମାନଙ୍କର ଅଭିନବ ପ୍ରତିବାଦ। ଆମେ ସବୁବେଳେ ଦେଖିଛେ ଭୁବନେଶ୍ୱର ଲୋୟର ପିଏମଜିରେ ଶିକ୍ଷକମାନେ ଆସନ୍ତି, ଧାରଣା ଦିଅନ୍ତି ଏବଂ ତା ସହିତ ବହୁ ଚେତାବନୀ ମଧ୍ୟ ଦେଇଥାନ୍ତି। ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ ଆଜି ଇଏ ହେଉଛି ଦୃଶ୍ୟ ସତ୍ୟନାରାୟଣ ପୂଜା। ମାଧ୍ୟମିକ ଶିକ୍ଷକମାନେ ଯେଉଁମାନେ ରହିଛନ୍ତି ସେମାନେ ଆଜି ଏଇ ସତ୍ୟନାରାୟଣ ପୂଜା କରୁଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରେ। ତେବେ ଉଦ୍ଦେଶ୍ୟ କ'ଣ, କାହିଁକି ଏଭଳି ଅଭିନବ ପ୍ରତିବାଦ କରୁଛନ୍ତି? 194 ବିଦ୍ୟାଳୟକୁ ଅନୁଦାନ ଦେବା ସେମାନେ ଦାବି କରୁଛନ୍ତି, କିନ୍ତୁ କଥା ହେଉଛି ଯେ ଯେପର୍ଯ୍ୟନ୍ତ ସେମାନଙ୍କର ବିଜ୍ଞପ୍ତି ପ୍ରକାଶ ପାଉନି ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ଓହ୍ଲାଇବେନି। ଅବଶ୍ୟ ମ୍ୟାଟ୍ରିକ୍ ପରୀକ୍ଷାରେ ସହଯୋଗ କଲେ, କିନ୍ତୁ ତାପରେ ମଧ୍ୟ ଏ ପ୍ରତିବାଦ ଜାରି ରହିଛି। ଆମ ସହିତ ଅଛନ୍ତି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ ଦାସ। ଜାଣିବାକୁ ଚାହିଁବୁ ଆଜ୍ଞା, ଇଏ ଯେଉଁ ପ୍ରତିବାଦ ଆପଣ କରୁଛନ୍ତି ସତ୍ୟନାରାୟଣ ପାଲା, କ'ଣ ପାଇଁ କରାଯାଉଛି?
ଆଜି ଅହୋରାତ୍ର ଧାରଣାର 16 ଦିନ। ଏହି 16 ଦିବସରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଏକ ଅଭିନବ ଉପାୟରେ ଆଜି ହେଉଛି ଏ ଯେଉଁ କାର୍ଯ୍ୟକ୍ରମ, ଆଜି ହେଉଛି କ୍ୟାବିନେଟ୍। ତେଣୁ ଏମାନେ ଆଶା କରୁଛନ୍ତି ଯେଉଁମାନେ 194 ବିଦ୍ୟାଳୟ ଗୁଡ଼ିକ, ସେମାନଙ୍କର ନିଶ୍ଚିତ ଭାବରେ ତାଙ୍କ କଥା ସରକାର ବିଚାର କରିବେ। ନିକଟରେ ଆଲୋଚନା ହେଇଛି ମାନନୀୟ ଗଣଶିକ୍ଷା ସଚିବ ମହୋଦୟଙ୍କ ସହିତ ଏବଂ ଆଲୋଚନା ଏକ ସକାରାତ୍ମକ ହେଇଛି। ସେଇଥିପାଇଁ ଆମେ ପରୀକ୍ଷାରେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ଏବଂ ଏକ ପ୍ରତୀକାତ୍ମକ ଧାରଣା କରୁଛୁ 6 6ଟି ଜିଲ୍ଲାକୁ ନେଇ। ଏବଂ ଏଇ ମାଧ୍ୟମରେ ଆଜି ଗୁରୁବାର, ଆଜି ଏ ଗୁରୁବାରରେ ସତ୍ୟନାରାୟଣ ପୂଜା ଚାଲିଛି ଏବଂ ସେପଟେ କ୍ୟାବିନେଟ୍ ଅଛି। ସମସ୍ତଙ୍କର ଆଶା ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଠାକୁରଙ୍କୁ ଜଣାଇଲେ, ସତ୍ୟନାରାୟଣଙ୍କୁ ଜଣାଇଲେ ନିଶ୍ଚିତ ଭାବରେ ବିଜ୍ଞପ୍ତି ପ୍ରକାଶ ହେବ କି ଏକ ସକାରାତ୍ମକ କାର୍ଯ୍ୟଧାରା ଆଗକୁ ଯିବ, ସରକାରଙ୍କ ହୃଦୟରେ ସତ୍ୟନାରାୟଣ ବିଜୟ ହେବେ, ଏହି କାମନା କରି ଏଠି ସତ୍ୟନାରାୟଣ ପୂଜା ଚାଲିଛି। ଯେଉଁମାନେ 30 ବର୍ଷ ଧରି ଅନୁଦାନ ପାଇନାହାନ୍ତି, ସେହି 194 ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପରିସରଭୁକ୍ତ ହେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଦ୍ୱିତୀୟ କଥାଟି ହେଉଛି, ଯେଉଁମାନେ ସପ୍ତମ ବେତନ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ସପ୍ତମ ବେତନ ମିଳିବା ଆବଶ୍ୟକତା ଅଛି, ତାର ବିଜ୍ଞପ୍ତି ପ୍ରକାଶ କରିବା। ଏବଂ ଯେଉଁମାନେ ପେନ୍ସନ୍ ପାଉନାହାନ୍ତି 30 ବର୍ଷ ଧରି ଅବସର ନେବା ପରେ ସେମାନଙ୍କୁ ପେନ୍ସନ୍ ଏବଂ ଚାକିରି ସହିତ ଯୋଗାଇ ଦେବା। ଏବଂ ସରକାରୀକରଣ ଆଜି ପର୍ଯ୍ୟନ୍ତ 610 ବିଦ୍ୟାଳୟ 30 ବର୍ଷ ଧରି ସରକାରୀକରଣ ହୋଇପାରିଲା ନାହିଁ, ସେମାନଙ୍କୁ ସରକାରୀକରଣ ଦେବା। ଏବଂ ତତ୍ ସହିତ ସୁପ୍ରିମକୋର୍ଟ ହାଇକୋର୍ଟର ନିର୍ଦ୍ଦେଶକୁ 48 ବର୍ଷ ପ୍ରଦାନ କରୁଥିବା ହିନ୍ଦୀ ଶିକ୍ଷକମାନଙ୍କୁ ତାଙ୍କୁ ଟିଜି ମାନ୍ୟତା ଦେବା। ଏବଂ ଆର୍ ଏସ୍ ସ୍କିମ୍ କି ଯେଉଁଟାକି 19 ମସିହାରେ ବନ୍ଦ ଲାଗୁ ହେଇଛି, 20ରେ ବନ୍ଦ ହେଲା, ତାର ପୁନଃ ପ୍ରଚଳନ। ଏବଂ ସେକେଣ୍ଡ ଥାର୍ଡ଼ ପିଅନମାନଙ୍କର ଆଣ୍ଟିଡେସନ୍ ସହିତ 37, 46, 63 ବିଦ୍ୟାଳୟକୁ ଆଣ୍ଟିଡିଂ କରିକି 1/4/2008 ପରେ 1/1/2004 ଲାଗୁ କରିବା। ଏବଂ ଯେଉଁମାନେ ଗ୍ରେଡ୍ ପେରେ ଅସଙ୍ଗତି ଅଛି, 2800, 2200, 19 ଗ୍ରେଡ୍ ପେରେ ସେ ଅସଙ୍ଗତି ଦୂରୀକରଣ। ଏବଂ 2004ରୁ 13 ଭିତରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠତା ପ୍ରଦାନ କରିବା। ଏ ସମସ୍ତ ଦାବିକି ନେଇ ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ଆମେ ଆଶା ରଖୁଛୁ ଯେଉଁ କଥା ସରକାରଙ୍କ ସହିତ ଆଲୋଚନା ହେଇଛି, ମାନନୀୟ ଗଣଶିକ୍ଷା ସଚିବ ମହୋଦୟଙ୍କ ସହିତ ଆଲୋଚନା ହେଇଛି, ପ୍ରଣବ ବାବୁଙ୍କ ସହାୟତାରେ ତାଙ୍କର ତତ୍ତ୍ୱାବଧାନରେ ନିଶ୍ଚିତ ଭାବରେ ଏକ ସକାରାତ୍ମକ ଆଲୋଚନା ହେଇଥିଲା। ଏବଂ ସେଇ କଥା ସେ କହିଥିଲେ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ନିଶ୍ଚିତ ଭାବରେ ବିଜ୍ଞପ୍ତି ପ୍ରକାଶ କରିବେ। ଏହି କାମନା, ଏହି ଭରସା ରଖି ଆଜିର ଏହି କାର୍ଯ୍ୟକ୍ରମ।
ଆଚ୍ଛା, ନିର୍ବାଚନୀ ବର୍ଷରେ ଆପଣ କେତେ ଆଶାୟୀ ଅଛନ୍ତି ଯେ ଆପଣଙ୍କର ଦାବି ପୂରଣ ହେବ, ଏବଂ ଆପଣଙ୍କ ଦାବି ଯଦି ପୂରଣ ନ ହେଉଛି ତାହେଲେ ଆଗକୁ ପଦକ୍ଷେପ କ'ଣ ରହିବ?
ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଜଣାଉଛି, ସରକାର ଯେତେବେଳେ ଯାଉଛନ୍ତି ଆପଣମାନେ ଦେଖୁଥିବେ ବିଭିନ୍ନ କାର୍ଯ୍ୟକ୍ରମକୁ ସରକାର ନେଉଛନ୍ତି, ନୂଆ ନୂଆ ଯୁବଗୋଷ୍ଠୀ ପାଇଁ ନୂଆ ନୂଆ କାର୍ଯ୍ୟକ୍ରମ ନେଉଛନ୍ତି, ମହିଳାମାନଙ୍କ ପାଇଁ ନୂଆ ନୂଆ କଥା ଘୋଷଣା କରୁଛନ୍ତି।
ଆପଣ କ'ଣ କରିବେ?
ତେଣୁ ଆମେ ମଧ୍ୟ ଏହି ଆଶା ରଖିଛୁ ଯେ ଯେହେତୁ ଆମେ ଆନ୍ଦୋଳନ କରୁଛୁ ଏବଂ ଆନ୍ଦୋଳନ ଖାଲି ଆନ୍ଦୋଳନ ନୁହଁ, ଶିକ୍ଷକମାନେ ତାଙ୍କ ନିଜର ନ୍ୟାଯ୍ୟ ପ୍ରାପ୍ୟ, ନିଜର ଦାବି ଯଥାର୍ଥ ବୋଲି ଦାବି କରୁଛନ୍ତି। 30 ବର୍ଷ କଟିଲା ପରେ ପେନ୍ସନ୍ ପାଉନାହାନ୍ତି, 30 ବର୍ଷ କଟିଲା ପରେ ଅନୁଦାନ ପାଉନାହାନ୍ତି, ସପ୍ତମ ବେତନରୁ କିଛି ବିଦ୍ୟାଳୟ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଯଦି ନ ଦିଆଯାଏ ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କଥା ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ଆଗାମୀ ନିର୍ବାଚନରେ। କିନ୍ତୁ ଭରସା ବିଶ୍ୱାସ ଅଛି, ଏ ଜନମଙ୍ଗଳ ରାଷ୍ଟ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗ ଲୋକଙ୍କ କଥା ବିଚାର କରୁଛନ୍ତି, ନିଶ୍ଚିତ ଭାବରେ ଶିକ୍ଷକମାନଙ୍କୁ ଅନୁଦାନ, ପେନ୍ସନ୍, ସପ୍ତମ ବେତନ ସହିତ ସମସ୍ତ ଦାବି ପୂରଣ କରିବେ, ଏ ବିଶ୍ୱାସ ରଖିଛି।
ମାନେ ଭୋଟ ବାକ୍ସରେ ଜବାବ ଦିଆହବ?
ନିଶ୍ଚିତ ଭାବରେ ଯଦି ଏ ନିର୍ବାଚନ ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଯଦି କିଛି ନ ହୁଏ ତାହେଲେ ଏ କଥା ମଧ୍ୟ ଗାଁ ଗହଳିରେ ଯିବ, ଗାଁ ଗହଳି ଶିକ୍ଷକମାନେ ନେଇକି ତାଙ୍କର ପଦଯାତ୍ରା କରି ଜଣାଇବେ ଏବଂ ଦରକାର ପଡ଼ିଲେ ଏହା ନିର୍ବାଚନର ବିପଦଗାମୀ ହେବ ସରକାରଙ୍କର, ଏ କଥା ମଧ୍ୟ ଆପଣମାନେ ଜଣାଇବାକୁ ଚାହୁଁଛି।
ଓକେ, ନିହାତି ଭାବରେ ଆମ ସହିତ କିଛି ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଦୀର୍ଘ ଦିନ ହେଲାଣି ଏଠି ଷ୍ଟ୍ରାଇକ୍ରେ ବସିଲେଣି ଏବଂ ଆଜି ପୂଜା କରୁଛନ୍ତି, ଭୋଗ ଲାଗି କରୁଛନ୍ତି, ଆଶା ରଖିଛନ୍ତି ଆପଣଙ୍କର କଥା ଶୁଣିବେ ସରକାର?
ମୁଁ ଜୟନ୍ତୀ ବଳ, ବାଲୁଙ୍କେଶ୍ୱର ବିଦ୍ୟାପୀଠ, ବାଲିପାଟଣା, ଖୋର୍ଦ୍ଧାର ଶିକ୍ଷୟିତ୍ରୀ। ଆଜିକୁ ଦୀର୍ଘ 16 ଦିନ ହେଲା ଏଠାରେ ଆମେ ଉପସ୍ଥିତ ରହିଛୁ, ଧାରଣାରେ ରହିଛୁ। ସମ୍ମାନୀୟ ସରକାରଙ୍କୁ ଆମେ ସମ୍ମାନ ଦେଇ, ଆମ ନେତୃବର୍ଗ ତାଙ୍କ କଥା ରଖି, ତାଙ୍କ ପ୍ରତିଶ୍ରୁତି ରଖି ଆମେ ପରୀକ୍ଷାରେ ସମସ୍ତ ସହଯୋଗ କଲୁ। କିନ୍ତୁ ଯେପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶିତ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏ ଧାରଣା ଜାରି ରଖିବୁ। ଆମର ଯେଉଁ ଦାବି ଗୁଡ଼ିକ ରହିଛି, ଦାବି ଗୁଡ଼ିକ ମଧ୍ୟରେ ପ୍ରମୁଖ ତିନୋଟି ଦାବି ରହିଛି।
ଠିକ୍ ଅଛି, ସେ ଦାବି ପୂରଣ ଯଦି ନ ହେଉଛି ତାହେଲେ କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଆପଣଙ୍କୁ ଆମ ନେତୃ, ଆମ ମାନନୀୟ ସମ୍ପାଦକ ଆପଣଙ୍କୁ ଜଣେଇଲେ ନିଶ୍ଚିନ୍ତ ସେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ। ଖାଲି
ନିର୍ଣ୍ଣାୟକ ନିଷ୍ପତ୍ତି ମ୍ୟାଡ଼ାମ, ନିର୍ଣ୍ଣାୟକ ନିଷ୍ପତ୍ତି ମାନେ କ'ଣ? ନିର୍ବାଚନୀ ବର୍ଷରେ ଆଉ କିଛି ଦିନ ପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ତ ସେଇ ସମୟରେ ଆପଣ ଭାବୁଛନ୍ତି କି କିଛି ପୂରଣ ହେଇପାରିବ?
ଆମେ ଭାବୁଛୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର 194 ବର୍ଗର ଯେଉଁ ଟିଚର ଯେଉଁମାନେ ଅଛନ୍ତି ଏବଂ ପେନସନ୍ ପାଇଁ ଆଉ ସେଭେନ୍ଥ ପେ ପାଇଁ ଯେଉଁମାନେ ଦାବି କରିଛନ୍ତି ଶିକ୍ଷକ ଜାତି ଆଉ ନାରୀମାନେ, ନିଶ୍ଚିନ୍ତ ସେମାନେ ଆମକୁ 2 ଦିନ ଭିତରେ ବି ଆମର।
2 ଦିନ ଭିତରେ ତ ଆଶା ରଖିଛନ୍ତି, ପୂଜା ମଧ୍ୟ କରୁଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି କି ଯେ ଯଦି ଆନ୍ଦୋଳନର ରୂପ ଆଗକୁ ବଢ଼ିବାର ସମ୍ଭାବନା ରହିଛି?
ନିଶ୍ଚିତ ସାର୍, ଯଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କିମ୍ବା ଏଇ ଯେଉଁ 20 ତାରିଖ ସେ ଯେଉଁ ଡାକିକି ଆମକୁ ଗୋଟେ ସକାରାତ୍ମକ ଆଲୋଚନା କରିଛନ୍ତି ଯେ ସେ ଯଦି ଆମର କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଆମ କଥା କିଛି ବିଚାରକୁ ନ ନେଉଛନ୍ତି କିମ୍ବା ତାର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନ ବାହାର କରୁଛନ୍ତି, ତାହେଲେ ଆନ୍ଦୋଳନ ଏକ ଭୟଙ୍କର ଆନ୍ଦୋଳନରେ ପରିଣତ ହେବ, ତୃଣମୂଳକୁ ଯିବ, ଗାଁ ଗହଳିରେ ଆନ୍ଦୋଳନ ହେବ, ସହର ସହରରେ ଆନ୍ଦୋଳନ ହେବ ଏବଂ ଏ ଆନ୍ଦୋଳନ ଏକ ବିପ୍ଳବିକ ଆନ୍ଦୋଳନ ହେବ। ନିର୍ବାଚନରେ ନିଶ୍ଚିତ ପ୍ରଭାବ ପଡ଼ିବ, କାରଣ ଗୋଟିଏ ବିଦ୍ୟାଳୟରେ ଆମେ 194 ବର୍ଗର, ମୁଁ ଜଣେ ଶିକ୍ଷକ, ଯଦି ମୁଁ କହିବି ଆମ ବିଦ୍ୟାଳୟର ପିଲାମାନେ କୌଣସି କିଛି ବ୍ୟବସ୍ଥାରୁ ସେମାନେ ସବୁବେଳେ ବଞ୍ଚିତ ହେଉଛନ୍ତି। ଆମେ ଅନୁଦାନରୁ ବଞ୍ଚିତ ହେଉଛୁ। ଆମ ପିଲାମାନେ ସାଇକେଲ ପାଆନ୍ତି ନାହିଁ, ବହି ପାଆନ୍ତି ନାହିଁ, ଖାତା ପାଆନ୍ତି ନାହିଁ, ଛତା ପାଆନ୍ତି ନାହିଁ, ଜୋତା ପାଆନ୍ତି ନାହିଁ, ସବୁଥିରୁ ବଞ୍ଚିତ, ଅବହେଳିତ, ନିଷ୍ପେଷିତ ହେଇକି ଆମେ ଜୀବନ ଅତିବାହିତ କରୁଛୁ। ଯଦି ଗୋଟିଏ ବିଦ୍ୟାଳୟରେ ଆମର ବର୍ତ୍ତମାନ ଯଦି 194 ବର୍ଗର କଥା କହିବା, ତାହେଲେ 10,000 ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଯଦି ଆମେ ଦେଖିବା 10,000 ଛାତ୍ରଛାତ୍ରୀଙ୍କର ପରିବାରକୁ ଯଦି ନେବା, ତାହେଲେ ପାଞ୍ଚ ପାଞ୍ଚ ଜଣ କରି ଯଦି ଆମେ ନେବା 50 ଜଣ, ଏବଂ ତାଙ୍କର ମାମୁଁ, ପିଉସୀ, ମାଉସୀ ଯଦି ପରିବାର ଯେତେବେଳେ ଗୋଟିଏ ଅନ୍ୟ ଏକ ବିଦ୍ୟାଳୟର ଛାତ୍ରଛାତ୍ରୀ ଯେତେବେଳେ ଛତା ପାଉଛି କିମ୍ବା ଜୋତା ପାଉଛି, ସ୍କୁଲ ପୋଷାକ ପତ୍ର ପାଉଛି, ସିଏ ଯେତେବେଳେ ସେଥିରୁ ବଞ୍ଚିତ ହେଉଛି, ସେତେବେଳେ ଅନ୍ୟ ପରିବାରମାନେ ଯେତେବେଳେ ପଚାରୁଛନ୍ତି ତମ ପିଲା କାହିଁକି ପାଇଲା ନାହିଁ, ଏଣୁ ସେମାନେ ବି ମନ ଦୁଃଖ କରୁଛନ୍ତି। ତାହାର ପ୍ରଭାବ ନିଶ୍ଚିତ ଆଗାମୀ ଇଲେକ୍ସନରେ ପଡ଼ିବ, ତାହାର ଏତିକି କହିବି।
ନିହାତି ଭାବରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ସେମାନେ କହିବା କଥା ଏବଂ ଅଙ୍କ ମଧ୍ୟ ବୁଝେଇ ଦେଲେ ଯେ ଯଦି ଇଏ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ, ନିର୍ବାଚନ ପୂର୍ବରୁ ସରକାର ଯେଉଁ ନିଜର ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ ନ କରନ୍ତି ଦାବି ପୂରଣ ଦିଗରେ, ତାହେଲେ ଆଗାମୀ ନିର୍ବାଚନରେ ସରକାରଙ୍କୁ ଏହାର ଫଳ ଭୋଗିବାକୁ ପଡ଼ିବ। ଏ ଚେତାବନୀ ମଧ୍ୟ ଦେଇଛନ୍ତି ଶିକ୍ଷକମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ କସ, ଜଗଦୀଶ ଦାସ,